ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକ୍ଚୁଆଲି ଓଡ଼ିଶା ବିଧାନସଭା ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଏଇଆ ନେଇଛନ୍ତି ଯେ ଆକ୍ଚୁଆଲି ଓଡ଼ିଶା ବିଧାନସଭାରେ ଆଉ କୌଣସି ପ୍ରକାର କାଗଜ ଚଳିବ ନାହିଁ। ତ କେମିତି ଭାବରେ କ'ଣ ହେବ, ଆକ୍ଚୁଆଲି ସେ ଜିନିଷ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଦେଖିବା ନା, ଓଡ଼ିଶା ବିଧାନସଭା କଥା କୁହାହେଉଛି, ସବୁଠାରୁ ଅଧିକା କାଗଜ ଆପଣ ଦେଖିଥିବେ ବଜେଟ୍ ସମୟରେ ୟୁଜ୍ କରାଯାଏ। ଯେହେତୁ ଓଡ଼ିଶାର ବଜେଟ୍ ସେସନ୍ ଆଜିଠୁ ଷ୍ଟାର୍ଟ ହେଇଯାଇଛି, ତେଣୁ ଆକ୍ଚୁଆଲି ନିଜେ ଫାଇନାନ୍ସ ମିନିଷ୍ଟର ଅଛନ୍ତି ଆମର ଯିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଆକ୍ଚୁଆଲି ବଜେଟ୍ ପାସ୍ କରିବା ପାଇଁ ହେଲେ ବହୁତ ସାରା କାଗଜ ଦରକାର ପଡ଼େ। ତେଣୁ ଆମେ କହିପାରିବା ଇଣ୍ଡିଆରେ ଯେଉଁ ଗୋଟେ ଆମେ କହିପାରିବା ଯେଉଁଟାକି ଇ ବିଧାନ ପୋର୍ଟାଲ ଗୋଟେ କୁହାହେଉଛି, ଯେଉଁଟାକି ଡିଜିଟାଲ ଇଣ୍ଡିଆ ଅଣ୍ଡରରେ ଆସୁଥିଲା। ତା ମାଧ୍ୟମରେ ଭାରତ ସରକାର ପ୍ଲସ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ୟୁନିୟନ ଟେରିଟୋରୀ ଏମାନେ ମଧ୍ୟ ସେ ଡିଜିଟାଲ ଇଣ୍ଡିଆ ମାଧ୍ୟମରେ ଯୋଡ଼ି ହେବା ପାଇଁ କେଉଁଠି ନା କେଉଁଠି ଏଥିରେ ନିର୍ବାହ ଆସିଥିଲା। ତେଣୁ ଏଥିପାଇଁ ତ ଓଡ଼ିଶାରେ ଆମର ଯେଉଁ ଆକ୍ଚୁଆଲି ଗତକାଲି ଡିଜିଟାଲ ହାଉସ୍ ଇନାଗୁରେସନ୍ କରାହେଇଛି, ଯାହାଫଳରେ କି ଓଡ଼ିଶା 17ତମ ରାଜ୍ୟ ଭାବରେ ଏଇଥିରେ ଇନକ୍ଲୁଡ଼ ହେଲା। ବେନିଫିଟ୍ ଆକ୍ଚୁଆଲି କ'ଣ ହେବ? ଯେତେବେଳେ ଆକ୍ଚୁଆଲି ଓଡ଼ିଶା ଡିଜିଟାଲ ହାଉସ୍ ଇନାଗୁରେସନ୍ କଲା, କାଗଜ ଆକ୍ଚୁଆଲି ଚାଲିବନି ବିଧାନସଭାରେ। ୟା ଦ୍ୱାରା ବେନିଫିଟ୍ ଆକ୍ଚୁଆଲି ବିଧାନସଭାକୁ କ'ଣ ହେବ, ଓଡ଼ିଶା ରାଜ୍ୟକୁ କ'ଣ ହେବ, ପ୍ଲସ୍ ଜନତାମାନଙ୍କୁ କ'ଣ ହେବ? ଦେଖନ୍ତୁ, ପ୍ରଥମ କଥା ଯଦି କହିବି, ଆକ୍ଚୁଆଲି ଏଇ ଯେଉଁ ଡିଜିଟାଲ ମିଶନ କଥା କୁହାହେଉଛି, ଏ ମିଶନ ଆକ୍ଚୁଆଲି ଏ ଆପ୍ ଯେଉଁ ଆପ୍ଲିକେସନ୍, ଏଇଟା ଆକ୍ଚୁଆଲି 2023ରେ ଆମର ମାନ୍ୟବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଏ ଜିନିଷ ଇନାଗୁରେସନ୍ ହେଇଥିଲା। ୟା ଅଣ୍ଡରରେ ଫାଷ୍ଟ କଥା ହେଲା, ଯେଉଁ କାଗଜ ଆକ୍ଚୁଆଲି ଛପାଯାଉଛି ନା, ବହୁତ ସାରା ଆକ୍ଚୁଆଲି ଗଛ କଟାଯାଉଛି। ତେଣୁ ପ୍ରଥମ କଥା ଲକ୍ଷ୍ୟ ଥିଲା ଏତେ ଗଛ କଟା ହେବ ନାହିଁ, ଏନଭାରମେଣ୍ଟ ଯେଉଁ ପଲ୍ୟୁସନ୍ ହେଉଛି କିମ୍ବା ମୃତ୍ତିକା କ୍ଷୟ ହେଉଛି, ସେ ଜିନିଷରେ ବଞ୍ଚିବା ପାଇଁ ଆମେ କେଉଁଠି ନା କେଉଁଠି ଇଏ ଯେଉଁ ଶୁରୁଆତ, ଇଏ ଆରମ୍ଭ ଆମେ କରିବା। ତ ସେଇଥିପାଇଁ ଆକ୍ଚୁଆଲି କାଗଜକୁ କମ୍ ବଢ଼ାବା ଦିଆହେଇଥିଲା, ଇନ୍ the sense କାଗଜ ୟୁଜ୍ ନ କରିବା ପାଇଁ କୁହାଯାଇଥିଲା। ତାପରେ କ'ଣ ନା ଆମେ କହିପାରିବା ବହୁତ ସାରା ଡାଟାକୁ ଆମେ ଯେତେବେଳେ ଖାତା କଲମରେ ମ୍ୟାନେଜ୍ କରିକି ରଖୁ କିମ୍ବା ଲେଖିକି ରଖୁ, ଇଏ ଲଙ୍ଗ୍ ଟର୍ମ ପାଇଁ କେଉଁଠି ନା କେଉଁଠି ଖରାପ ହେଇଯିବା, ବିଭିନ୍ନ ପ୍ରକାର ନ ମିଳିବା ସମୟରେ। ତ ଇଏ ଜିନିଷ ଆକ୍ଚୁଆଲି ଡାଟା ମାଧ୍ୟମରେ କିମ୍ବା ଡିଜିଟାଲ ମାଧ୍ୟମରେ, ଅନଲାଇନ୍ ମାଧ୍ୟମରେ ଆମ ଯେତେ ଇଚ୍ଛା ସେତେ ଦିନ ପର୍ଯ୍ୟନ୍ତ ଆମେ ୟାକୁ ଷ୍ଟୋରେଜ୍ କରିକି ରଖିପାରିବା। ସେକେଣ୍ଡ କଥା ହେଉଛି ଯେଉଁ ସେଣ୍ଟର ଷ୍ଟେଟ୍ ଭିତରେ ରିଲେସନ୍ କିମ୍ବା ଆମେ କହିପାରିବା ରାଜ୍ୟ ବିଧାନସଭାରେ କିମ୍ବା ୟୁନିୟନ ଟେରିଟୋରୀରେ ଯେଉଁ କଥା ହେଉଛି, ତ ବହୁତ ଜିନିଷ ସେଣ୍ଟର ପାଖରେ ପହଞ୍ଚିପାରେ ନାହିଁ କିମ୍ବା ଇନଡାଇରେକ୍ଟ ଥ୍ରୁରେ ପହଞ୍ଚେ। ଯଦି ଆମେ ଗୋଟିଏ ପ୍ଲାଟଫର୍ମରେ ସେଣ୍ଟରକୁ, ଷ୍ଟେଟ୍କୁ, ୟୁନିୟନ ଟେରିଟୋରୀକୁ ରଖିବା, ସବୁ ଜିନିଷ ବିଟ୍ ବାଇ ବିଟ୍ କେଉଁଠି ନା କେଉଁଠି ସେ ଜିନିଷ ରିଭ୍ୟୁ ହେଇପାରିବ, ଦେଖା ହେଇପାରିବ, ବାକି ତମାମ କଥାକୁ ଆଲୋଚନା କରାଯାଇପାରିବ। ତ କଥା ଉଠୁଛି ଏଠି ଲୋକମାନଙ୍କର ବେନିଫିଟ୍ କ'ଣ? ଦେଖନ୍ତୁ, ଏଇ ଯେଉଁ ଫାଷ୍ଟ ଥର ଏବେ ଓଡ଼ିଶାରେ ହେଇଛି ନା, ତ ପ୍ରତ୍ୟେକ ଆକ୍ଚୁଆଲି ଏମ୍ଏଲ୍ଏ ମାନଙ୍କ ପାଇଁ ଏଠି ବିଧାନସଭାରେ ଗୋଟେ ଗୋଟେ ଟ୍ୟାବଲେଟ୍ ଲାଗିବ। ସେମାନେ ସେ ଆପ୍ଟାକୁ ଖୋଲିବେ ଯେତେବେଳେ ବଜେଟ୍ ସେସନ୍ ଚାଲିବ। ସେ ଆପ୍ରେ ଡିଟେଲ୍ସ ମେନସନ୍ କରାହେଇଥିବ କି କେଉଁ ଭଳିଆ ୱେରେ ଆପଣ ତାକୁ ଏମ୍ଏଲ୍ଏ ହିସାବରେ ଖୋଲିବେ, କ'ଣ କ'ଣ ଆପଣଙ୍କ ସାମ୍ନାକୁ ଆସିବ, କ୍ୱେଶ୍ଚନ୍ ସେଟିଂ କ'ଣ ରହିବ କିମ୍ବା ଆପଣ କ୍ୱେଶ୍ଚନ୍ ଡିସ୍କସନ୍ରେ କେମିତି ପଚାରିବେ, ଏଭ୍ରିଥିଙ୍ଗ ସେଇ ଭିତରେ ମେନସନ୍ ଅଛି। ଦେଖନ୍ତୁ, ଏଇଟା ଯଦି କୁହାହେବ ଆପଣଙ୍କର ଯେଉଁ ଆମର ଯେଉଁ ନ୍ୟାସନାଲ୍ ଯେଉଁଟା ଡିଜିଟାଲ କଥା କୁହାହେଉଛି, ଏଇଟା ଆକ୍ଚୁଆଲି ବର୍ତ୍ତମାନ ଲୋକଙ୍କ ପାଇଁ ସେତେ ଆପ୍ଲିକେବଲ୍ ନୁହଁ। ଜନତାଙ୍କ ପାଇଁ କେବଳ ଆମେ କହିପାରିବା ବହୁତ ରେୟାର କିମ୍ବା କମ୍ ମାତ୍ରାରେ ଯେଉଁ ଇନଫର୍ମେସନ୍ ମିଳିପାରିବ। ଇଏ ଜ୍ୟାଦାତର ଆମେ କହିପାରିବା ଲେଜିସ୍ଲେଚର ମାନଙ୍କ ପାଇଁ କିମ୍ବା ଯିଏ ବିଧାନସଭାରେ ବସି ଏମ୍ଏଲ୍ଏ, ଏମ୍ପି ମାନଙ୍କ ପାଇଁ ଏ ଜିନିଷ ସୁଇଟେବଲ୍ ହେବ। ତ କେଉଁଠି ନା କେଉଁଠି ଇନଡାଇରେକ୍ଟ ପାଇଁ ଯଦି ଆମର ଲେଜିସ୍ଲେଚର କିମ୍ବା ଯେଉଁମାନେ ନିୟମ ବନାଉଛନ୍ତି ସେମାନେ କାର୍ଯ୍ୟକୁ ସ୍ମୁଥଲି କରିବେ, ତ ଆମ କାମ ମଧ୍ୟ ଠିକ୍ଠାକ୍ ହେଇପାରିବ। ଡେଫିନେଟଲି ଆମେ କହିପାରିବା ଓଡ଼ିଶାର ଗୋଟେ ଭଲ ପଦକ୍ଷେପ। ଭିଡ଼ିଓ ରଖିବି ଏଥିରେ ଆପଣଙ୍କର ପର୍ସନାଲ ମତାମତ ଲେଖନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।